ଏତେ ଦୁଃଖଦାୟକ ଦିନରେ ପିଣ୍ଟୁ ନନ୍ଦଙ୍କ ପରି ଆତ୍ମାକୁ ଆମେ ହରେଇଛୁ। ପ୍ରକୃତରେ କଳାକାର କେବେ ବି ମରେନି। ଆଉ ସିଏ କଳାକାର ତ ପରେ ଏକ ସରଳ ହୃଦୟର ମଣିଷ, ସମସ୍ତଙ୍କ ସୁଖ ଦୁଃଖରେ ଆସି ଠିଆ ହେଲା ପରି ମଣିଷଟିଏ, ଅତି ସୁନ୍ଦର ହୃଦୟ। ଯାହା ଯେତେବେଳେ ଯାହାର ଅସୁବିଧା ପଡ଼େ, ପ୍ରକୃତରେ ପିଣ୍ଟୁ ନନ୍ଦ ହିଁ ପ୍ରଥମେ ଆଗ ଧାଡ଼ିରେ ଛିଡ଼ା ହେଇଥାଏ। ସେ ତା ନିଜକୁ ଏତେ ପରିମାର୍ଜିତ କରିଥିଲା ବୋଲି ଆଜି ସାରା ଇଣ୍ଡଷ୍ଟ୍ରି ତା ପାଇଁ କାନ୍ଦୁଛି। ଏବଂ ତା ଜୀବନ କାଳ ଭିତରେ ମୁଁ ଗୋଟିଏ ତାକୁ ସାହାଯ୍ୟ, ଏତିକି ଭଗବାନଙ୍କ ଆଶୀର୍ବାଦ ଥିଲା ଯେ ପ୍ରକୃତରେ ସେ ଏ ଗୌରା ଗୀତ ସମସ୍ତଙ୍କ ମୁହଁରେ ଥିବ, ଯେ ସିଏ ନିଜେ ବି କୁହେ ଯେ ମିଟୁ ଭାଇ, ଏ ଗୌରା ଗୀତ ଯଦି ତିଆରି ହେଇନଥାନ୍ତା ତାହେଲେ ପିଣ୍ଟୁ ନନ୍ଦ ହୁଏତ ଅନ୍ୟ କେଉଁ ଲାଇନରେ ଥାନ୍ତା। ମୁଁ କହିଲି ନାଇଁରେ, ଏସବୁ ଭଗବାନଙ୍କ ଲୀଳାଖେଳା, ମୁଁ ଗାଇବି, ତୁ ଆକ୍ଟିଂ କରିବୁ, ଏମିତି ଅନେକ ଘଟଣା ଘଟି ଚାଲିଛି। କିନ୍ତୁ ପ୍ରକୃତ କଥା ହେଲା ତାକୁ ଏତେ କମ୍ ବୟସରେ ଏତେ ସୁନ୍ଦର ଗୋଟେ କଳାକାରଟିକୁ, ଏତେ ସୁନ୍ଦର ଆତ୍ମାଟିକୁ ହରେଇଲା ବେଳକୁ ନିଜକୁ କାହିଁ ବିଶ୍ୱାସ ହେଉନି। ନାଇଁ, କେହି କାହା ସ୍ଥାନ ନେଇପାରିବେନି। ସତ କଥା ହେଲା ପିଣ୍ଟୁ ନନ୍ଦ ପିଣ୍ଟୁ ନନ୍ଦ, ସିଏ ଏକ ନିଆରା କଳାକାର। ଯାହା ଯେକୌଣସି ତାକୁ ଆକ୍ଟିଂରେ ଦେବ ସେ ସବୁଥିରେ ମାହିର। ଏବଂ ମୋର ଏତିକି ବିଶ୍ୱାସ ଯେ ଏପରି କଳାକାର ସହଜେ ଯାଇପାରେନି। ଯଦି ବି ଏ ମାନେ ଠାକୁରଙ୍କର ଏତିକି ଥିଲା ନିର୍ଦ୍ଦେଶ ବା ବରାଦ ଥିଲା, ସେ ନିଶ୍ଚୟ ଗୋଟେ ଅନ୍ୟ ଦୁନିଆରେ ତାର ଲୀଳାଖେଳା ଆରମ୍ଭ କରିଦେବଣି। ସମସ୍ତେ ମର୍ମାହତ, ମାନେ ବିଶ୍ୱାସ ତ ପ୍ରକୃତରେ ବିଶ୍ୱାସ କରି ହେଉନି। ସତ କଥା ହେଲା ଏଇ 4-5 ଦିନ ତଳେ ମୁଁ ଖବର ପାଇଥିଲି ଯେ ପିଣ୍ଟୁ ନନ୍ଦ ସୁସ୍ଥତା ଆଡ଼କୁ ଯାଉଛନ୍ତି, କିନ୍ତୁ କ'ଣ ହେଲା ହଠାତ୍ ଶରୀର କଥା କେତେବେଳେ କାହାର କ'ଣ ହେବ କେହି ଜାଣୁନା ଆମେ। ଏମିତି ଅନେକ କଳାକାରଙ୍କୁ ବି ଆମେ କିଛି ବିଗତ ଦିନମାନଙ୍କରେ ହରେଇ ଆସିଲୁଣି। ସେଇଟା ଟିକେ ବର୍ତ୍ତମାନ ଟିକେ ମାନେ ମନକୁ ଡର ଆକାରରେ ବି ଆସିଲାଣି ଯେ କାହିଁକି ଆମର ଏଇ କଳା ଜଗତକୁ ଠାକୁରଙ୍କର ଆଶୀର୍ବାଦ ତ ନିଶ୍ଚୟ ଅଛି, କିନ୍ତୁ ଏତେ ସାଙ୍ଗେ ସାଙ୍ଗେ ମାନେ ପ୍ରତି ମାସରେ ଜଣେ ଜଣେ ଗଲା ପରି ପଳାଉଛନ୍ତି, ଯେଉଁମାନେ ଦିଗ୍ଗଜ କଳାକାର, ଯେଉଁମାନେ ଓଡ଼ିଶାର। ଆମେ ମାନେ ଯେମିତି ଲାଗୁଛି କଳା ଜଗତ ହଉ, ସଙ୍ଗୀତ ଜଗତ ହଉ, ମାନେ ଶୂନ୍ୟ ହୋଇପଡ଼ୁଛି।